ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଉଛି ଅନ୍ତର୍ଜାତୀୟ ଆଳୁ ଦିବସ। ଆଳୁର ବିଶେଷତ୍ୱ ଗୁଣ ଅନେକ ରହିଛି। ଆମର ଡେ ଟୁ ଡେ ଲାଇଫରେ ଆଳୁର ଅନେକ ବ୍ୟବହାର ଆମେ କରିଥାଉ। ଯଦି ଘରେ କିଛି ପରିବା ନାହିଁ ତ ମା କେତେବେଳେ ଭାତ ସହ ଆଳୁ ଭର୍ତ୍ତା କରି ଖାଇବାକୁ ଦେଇଥାନ୍ତି ତ ଆଉ କେତେବେଳେ ଆଳୁ ଭଜା। ସମସ୍ତଙ୍କର ପ୍ରାୟ ପସନ୍ଦ ଖାଦ୍ୟଟି ହେଉଛି ଆଳୁ। ଆଉ ଆଜି ହେଉଛି ସେହି ଆଳୁ ଦିବସ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଉକ୍ତି ରହିଛି ନା, ମାଗି ଆଣିଥିବା ତିଅଣ ସୁଡୁ ଖାଏ। ଓଡ଼ିଶାରେ ଆଳୁ ଉତ୍ପାଦନର ସ୍ଥିତି ଠିକ୍ ଏଇଭଳି। ନିଜର ଚାହିଦା ମେଣ୍ଟେଇବା ପାଇଁ ଓଡ଼ିଶା ବର୍ତ୍ତମାନ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। ଏକ ରିପୋର୍ଟ ମୁତାବକ ବର୍ଷକୁ ପ୍ରାୟ 1600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଳୁକୁ ଆମଦାନୀ କରୁଛି ଓଡ଼ିଶା। ମୁଖ୍ୟତଃ ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭର କରେ, ଯାହାର ପରିମାଣ ସ୍ୱରୂପ ଗତ ବର୍ଷ ଦୁଇଥର ଓଡ଼ିଶାରେ ଆଳୁ ସଙ୍କଟ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀଙ୍କର ମନମୁଖୀ ନିର୍ଣ୍ଣୟ ପାଇଁ ଓଡ଼ିଶା ଲୋକଙ୍କ ହାଣ୍ଡିଶାଳରେ ଆଳୁର ଅଭାବ ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତି ସବୁବେଳେ ଉପୁଜିଥିଲେ ବି ଓଡ଼ିଶା ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରୁନି। ଏବେ ରାଜ୍ୟରେ ବାର୍ଷିକ 13 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆଳୁ ଆବଶ୍ୟକ ହେଉଛି। ହେଲେ ରାଜ୍ୟରେ ବାର୍ଷିକ ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହେଉଛି। ସଂରକ୍ଷଣ ଲାଗି ଶୀତଳ ଭଣ୍ଡାରର ଅଭାବ ରହିଥିବା ବେଳେ ଉତ୍ପାଦନ ବେଳେ ଚାଷୀଙ୍କଠାରୁ ଆଳୁ କିଣା ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ରାଜ୍ୟର ଆଳୁ ଚାଷୀମାନେ ପଡ଼ୋଶୀ ରାଜ୍ୟର ବେପାରୀମାନଙ୍କୁ ଆଳୁ କ୍ୱିଣ୍ଟାଲ ପିଛା 4ରୁ 500 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହି ବ୍ୟବସାୟୀମାନେ ଓଡ଼ିଶାରୁ ସଂଗୃହୀତ ଆଳୁକୁ ସଂରକ୍ଷିତ ରଖି କିଛି ମାସ ମଧ୍ୟରେ ତାକୁ ପୁଣି ଓଡ଼ିଶା ବଜାରରେ କ୍ୱିଣ୍ଟାଲ ପିଛା 1000ରୁ 2000 ଟଙ୍କା ଦରରେ ବିକୁଛନ୍ତି। ଏପଟେ ଓଡ଼ିଶାରେ ଆଳୁକୁ ସଂରକ୍ଷଣ କରି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ ଆଳୁ ଉତ୍ପାଦନରେ ଅନେକ ସମସ୍ୟା ଉପୁଜୁଛି। ଅନ୍ୟପଟେ ଆଳୁ ସଂରକ୍ଷଣ ପାଇଁ ତେନ୍ତୁଲି କାଠର ମଧ୍ୟ ପ୍ରଚୁର ଆବଶ୍ୟକତା ରହିଛି। କୁହାଯାଏ କି ତେନ୍ତୁଲି କାଠ ଆର୍ଦ୍ରତା ଶୋଷି ନେଉଥିବାରୁ ଏହା ସଂରକ୍ଷଣ କାର୍ଯ୍ୟରେ ସହାୟକ କରିଥାଏ। ଇତିମଧ୍ୟରେ ଓଡ଼ିଆ ଲୋକଙ୍କର ମୁଖ୍ୟ ଖାଦ୍ୟ ଆଳୁ ପାଲଟିଥିବା ବେଳେ ଓଡ଼ିଶା ଆଳୁ ଉତ୍ପାଦନରେ କେବେ ଆତ୍ମନିର୍ଭରଶୀଳ ହେବ ତାହା କେବଳ ଦେଖିବାକୁ ବାକି ରହିଲା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛି। ଦେଶ ବିଦେଶର ଅଧିକ ଅପଡେଟ୍ ଓ ରୋଚକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।